କେବଳ ଭିତ୍ତିଭୂମିର ବିକାଶ କରିଦେଲେ ଯେ ଅଞ୍ଚଳର ବିକାଶ ହୋଇପାରିବ ତାହା ନୁହେଁ, ବରଂ ତାହାର ସଠିକ୍ ରୂପାୟନ ବା କାର୍ଯ୍ୟକାରିତା କରିବାର ଆବଶ୍ୟକତା ରହିଛି। ପିପିଲି ରଥ ପୁରୁଷୋତ୍ତମପୁରରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଭଡ଼ା ଘରେ ଚାଲିଛି ଆରୋଗ୍ୟ କେନ୍ଦ୍ର। ବହୁ ଅବ୍ୟବସ୍ଥା ଭିତରେ ରୋଗୀ ସେବା ହେଉଥିବା ଦେଖିବାକୁ ମିଳିଛି। ଗୋଟେ ଛୋଟ କୋଠରୀରେ ଚିକିତ୍ସା ହେଉଛନ୍ତି ରୋଗୀ। ସେହି ଛୋଟ କୋଠରୀ ମଧ୍ୟରେ ସବୁ ମେଡିସିନ ଯନ୍ତ୍ରପାତି ରହିଛି। ଅଧିକ ରୋଗୀ ଆସିଲେ ବସିବା ପାଇଁ କିମ୍ବା ଅପେକ୍ଷା କରିବା ପାଇଁ ଜାଗାଟିଏ ନାହିଁ, ବାହାରେ ଅପେକ୍ଷା କରିବାକୁ ପଡୁଛି। ହେଲେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ନୂଆ ଏକ ବିଲ୍ଡିଂ ନିର୍ମାଣ ଶେଷ ହୋଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ଲୋକଙ୍କ ସେବାରେ ଲାଗିପାରିନାହିଁ, ଯାହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ଦେଖାଯାଇଥିବା ବେଳେ ନୂତନ ଗୃହରେ ରୋଗୀ ସେବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ଆମର ଅଭିଯୋଗ ଆଜ୍ଞା ସାର୍, ଏ ଘରଟି ବହୁତ ଦିନ ହେଲା ସରକାରଙ୍କ କହିବା ସତ୍ତ୍ୱେ ତିଆରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର ହେଇପାରିଲା ନାହିଁ ଗଭର୍ଣ୍ଣମେଣ୍ଟ ସ୍ୱାସ୍ଥ୍ୟ ଶିବିର ପାଇଁ। କିନ୍ତୁ ସ୍ୱାସ୍ଥ୍ୟ ଶିବିରର କର୍ମୀ ଆସୁଛନ୍ତି, ସେ ଭଡ଼ା ଘରେ ରହୁଛନ୍ତି। ଆମେ ଦୁଇଟା ପଞ୍ଚାୟତର ପ୍ରାୟ ରଥ ପୁରୁଷୋତ୍ତମପୁର ଏବଂ ସରସ୍ୱତୀପୁର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ସାମାନ୍ୟ ସ୍ୱାସ୍ଥ୍ୟ ପାଇଁ ଏ ଶିବିର ଉପରେ ନିର୍ଭର କରୁ। କାହିଁକିନା ମଙ୍ଗଳପୁର 15 କିଲୋମିଟର, ସାତଶଙ୍ଖା 8 କିଲୋମିଟର, ବଳଙ୍ଗା ବହୁତ ଦୂରରେ। ତେଣୁ ଆମେ ଆରି ଉପରେ ପ୍ରାୟତଃ ନିର୍ଭର କରୁଛୁ। କିନ୍ତୁ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ସେ ଦିଦି ବସୁଛନ୍ତି, ସେ ତାଙ୍କର ତ ତେଣୁ ଯେଉଁମାନେ ରୋଗୀ ଆମେ ଆସୁଛୁ, ହନ୍ତସନ୍ତ ହେଉଛୁ ଖରାରେ। ଏଠି ସରକାରଙ୍କର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି କନଷ୍ଟ୍ରକ୍ସନ କରିଥିଲେ ମଧ୍ୟ ଏହା ବ୍ୟବହାର ଉପଯୋଗୀ ନ ହୋଇପାରି ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳରେ ପରିଣତ ହେଲାଣି, ପାଲଟିଲାଣି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଗଞ୍ଜେଇ ଗଛ କି ପ୍ରକାର, ଯେଉଁ ଆପଣଙ୍କର ମଦ ବୋତଲ ଏସବୁ କନଷ୍ଟ୍ରକ୍ସନରେ ପଡ଼ିକି ଘରରେ ପଡ଼ିକି ରହିଲାଣି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଏହାର ତୁରନ୍ତ ପଦକ୍ଷେପ ନେଇକରି କାହାକୁ କେମିତି କେଉଁ ମାଧ୍ୟମରେ ଦେଲେ ଆମେ ଟିକେ ଏଇ ଘରେ ସ୍ୱାସ୍ଥ୍ୟ ସେବା ପାଇପାରନ୍ତୁ ବୋଲି ଅନୁରୋଧ କରୁଛୁ।
ଆଜକୁ ବହୁତ ଦିନ ହେଲା NRHM ସ୍କିମ୍ରେ ଏ ଘର ତିଆରି ହେଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ହସ୍ତାନ୍ତର ହେଇନାହିଁ। ସ୍ୱାସ୍ଥ୍ୟ ସେବାରୁ ଆମେ ବଞ୍ଚିତ ରହୁଛୁ। ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ କୁକୁଡ଼ା ଫାର୍ମ ପାଖରେ ବର୍ତ୍ତମାନ ସେ ANM madam ତାକୁ କାର୍ଯ୍ୟକ୍ରମ କରୁଛନ୍ତି। ଲୋକ ଫେରିଯାଉଛନ୍ତି। ବସିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ଏଣୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ସରକାର ଯଥାଶୀଘ୍ର ପଦକ୍ଷେପ ନେଇ ଏ କାର୍ଯ୍ୟକ୍ରମ କଲେ ଆମେମାନେ ଉପକୃତ।
ଅନ୍ୟପଟେ ପ୍ରାୟ 15,000 ଲୋକ ଏହି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଉପରେ ଛୋଟ ଛୋଟ ଚିକିତ୍ସା ପାଇଁ ନିର୍ଭର କରନ୍ତି। ତେବେ ଏନେଇ ବ୍ଲକ ଚିକିତ୍ସା ଅଧିକାରୀ କହିଛନ୍ତି, ଆଗାମୀ 10 ଦିନ ମଧ୍ୟରେ ସବୁ ସମସ୍ୟାର ସମାଧାନ କରାଯିବା ସହ ନୂତନ ଗୃହ ଲୋକଙ୍କୁ ତୁରନ୍ତ ହସ୍ତାନ୍ତର କରାଯିବ।
ଦେଖନ୍ତୁ, ଏଠି ଦୁଇଟା ପଞ୍ଚାୟତର ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଲୋକ ଏଠି ଏ ମେଡ଼ିକାଲ ଉପରେ ନିର୍ଭର କରୁଛନ୍ତି। ଏ ହେଉଛି ଆମ ଚାଷୀବନ୍ଦୀ ଏରିଆ। ଏଠି ବହୁତ ଗରିବ ଶ୍ରେଣୀର ଲୋକ ରହୁଛନ୍ତି। ଏଠି ମେଡ଼ିକାଲ ସୁବିଧା ପାଇବାକୁ ହେଲେ ମିନିମମ୍ 15 କିଲୋମିଟର ମଙ୍ଗଳପୁର ଯିବାକୁ ପଡ଼େ। ଆମେ ଦେଖିଲୁ ଏଠି ଗୋଟେ ମେଡ଼ିକାଲ ଘର ହେଲେ, ସୁବିଧା ହେଲେ ଲୋକଙ୍କର ସୁବିଧା ମିଳିବ। କିନ୍ତୁ ଆଜିକି 3 ବର୍ଷ ହେଲା ଘର କମ୍ପ୍ଲିଟ୍ ସରିଲେ ମଧ୍ୟ କଣ୍ଟ୍ରାକ୍ଟର ହ୍ୟାଣ୍ଡ ଓଭର କରୁନାହିଁ। ହ୍ୟାଣ୍ଡ ଓଭର ନ କରିବା ହେତୁ ରୋଗୀମାନେ, ବୁଢ଼ାବୁଢ଼ୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏଠିକି ଚାଲିକିରି ଆସିଲା ପରେ ଏଠି ଫ୍ୟାନ୍ ଟିକେ ବସିବା, ଫ୍ୟାନ୍ ଟିକେ ନାହିଁ, ବସିବା ପାଇଁ ଚେୟାର ଟିକେ ନାହିଁ, ଘରର ସୁବିଧା ନାହିଁ। ସେ ଦିଦି କଷ୍ଟମଷ୍ଟେ ସେ ଦିଦି ଗୋଟେ ଛୋଟ ଘର ଭଡ଼ା ନେଇକି ସେଠି ବସୁଛନ୍ତି। ତାଙ୍କ ପାରୁପର୍ଯ୍ୟନ୍ତ ଯେତିକି ପାରୁଛନ୍ତି ସାହାଯ୍ୟ ସହଯୋଗ କରୁଛନ୍ତି। ଆମେ ସରକାରଙ୍କୁ ଏତିକି ଟିକେ କହୁଛୁ, ଏ ଘରଟା ହ୍ୟାଣ୍ଡ ଓଭର କରାଗଲେ ଲୋକ ଉପକୃତ ହୋଇପାରନ୍ତି।
ପୁରୁଷୋତ୍ତମପୁରରେ ଆମର ବିଲ୍ଡିଂର କନଷ୍ଟ୍ରକ୍ସନ୍ ଏବେ ସରିଯାଇଛି। ଆମକୁ ଡିପାର୍ଟମେଣ୍ଟ ତରଫରୁ ବି ଖବର ଦେଇଛନ୍ତି। ଆମେ ତାର ସବୁ କ୍ଲିୟରାନ୍ସ କେବଳ ଆଉ ଗୋଟେ ଦୁଇଟି ତାର ବିଲ୍ କ୍ଲିୟରାନ୍ସ ଅଛି, ସେଇଟା ତାକୁ କମ୍ପ୍ଲାଏ କଲା ପରେ ଆମେ ମ୍ୟାକ୍ସିମମ୍ 10 ଦିନ ଭିତରେ ତାର ହ୍ୟାଣ୍ଡ ଓଭର ନେଇଯିବୁ। ନେଇଗଲା ପରେ ଆମର ସ୍ଥାୟୀ ଯେଉଁଟା ଅଛି ସବ୍ ସେଣ୍ଟର, ସେଇଠି କାମ ଷ୍ଟାର୍ଟ।
ତେବେ ଦୀର୍ଘ 3 ବର୍ଷର ସମସ୍ୟା କେବେ ସମାଧାନ ହେଉଛି ତାହା ସମୟ କହିବ। ପିପିଲିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।